ଖାଲଖମାରେ ଭର୍ତ୍ତି ହୋଇପଡିଛି ସାତମାଇଲ-କୁଡୁଡା 1 କିଲୋମିଟର ରାସ୍ତା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତ ଅନ୍ତର୍ଗତ ସାତମାଇଲ ଛକ ଗ୍ରାମଠାରୁ କୁରୁଡ଼ା ରାସ୍ତା ଖାଲଖମାରେ ଭର୍ତ୍ତି ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଗୋସାଣୀ ବ୍ଲକର ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ପ୍ରାୟ 6ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଦୀର୍ଘ ଦିନ ହେଲା ସାତମାଇଲ ଛକରୁ କୁରୁଡ଼ା ଗ୍ରାମ ପର୍ଯ୍ୟନ୍ତ 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଖାଲଖମାରେ ପରିଣତ ହୋଇଥିଲେ ହେଁ ପୂର୍ତ୍ତ ବିଭାଗର ଦୃଷ୍ଟି ପଡ଼ିନାହିଁ। ବଡ଼ ବଡ଼ ଖାଲ ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେହିପରି ଯାନବାହନ ଗୁଡ଼ିକର ଟାୟାର ପଞ୍ଚର ହେବା ସହ ଭାଙ୍ଗି ପଡ଼ୁଥିବାର ମଧ୍ୟ ଜଣାପଡ଼ିଛି। ପଥଚାରୀମାନେ ଯିବା ଆସିବା କଲାବେଳେ ଉଠି ପଡ଼ିଥିବା ମେଟାଲ ଓ ପିଚୁ ଗୋଡ଼ରେ ବାଜି ଆଘାତପ୍ରାପ୍ତ ହେଉଥିବାର ଜଣାଇଛନ୍ତି। ସେହିଭଳି ଓସରାଏ ବର୍ଷା ହେଲେ ଖାଲଖମାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପାଣି ଜମାଟ ବାନ୍ଧି ରହୁଥିବାର ଦେଖିବାକୁ ମିଳୁଛି। ରାସ୍ତା ଖରାପ ଥିବାରୁ ନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଞ୍ଚଳବାସୀ ଜଣାଇଛନ୍ତି।